ଥାଇ ମଧ୍ୟ ଆମକୁ ଏତେ ସମୟ ଦେଇଛନ୍ତି। ଆଜି ଏହି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଡକ୍ଟର ଅମରେଶ ପଟ୍ଟନାୟକ, MD urologist, JP Hospital chief. ଆମର ମୁଖ୍ୟ ବକ୍ତା ଭାବରେ ଅନୁରୋଧ କରିବି ସାର୍ଙ୍କୁ, ଆସି ତାଙ୍କର ମୂଲ୍ୟବାନ ଓଜସ୍ୱିନୀ ବକ୍ତବ୍ୟ ରଖିବେ। Please, sir.
Hello. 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 Thank you. Thank you. Thank you all. Block level science ଏକ୍ଜିବିସନରେ ମୋତେ ଇନଭାଇଟ୍ କରିଥିବାରୁ ପ୍ରଥମରୁ ମୁଁ ଅର୍ଗାନାଇଜିଂ କମିଟି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୂଳରୁ ହିଁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ମଞ୍ଚାସୀନ ଆମର ମୁଖ୍ୟ ଅତିଥି, ତାଙ୍କର ବ୍ୟସ୍ତତା ଏବଂ ଅନ୍ୟ ଏନଗେଜମେଣ୍ଟ ଯୋଗୁଁ ଏବେ ନାହାନ୍ତି, ତ ମୁଁ ତାଙ୍କୁ ଅନୁପସ୍ଥିତିରେ ତାଙ୍କୁ ଆଡ୍ରେସ୍ କରୁଛି। ଆମର ବିଇଓ ସାର୍, ଆମର ସରପଞ୍ଚ sir and other guest of honor who are present on the dais. ପ୍ରଥମରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କି ମୋତେ ଏଇ କାର୍ଯ୍ୟକ୍ରମରେ ଆପଣ ଇନକ୍ଲୁଡ୍ କରିଛନ୍ତି ଆଉ ମୋ ପାଇଁ ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ। ତ ଯେତେବେଳେ ମୁଁ ଭାବିଲି କି ଏଠି କ'ଣ କହିବି ମୁଖ୍ୟ ବକ୍ତା ହିସାବରେ, ତ ସାର୍ ମୋତେ କହିଲେ, ଅନ୍ୟମାନେ କହିଲେ କି ଏମିତି କିଛି କଥା କହିବ ଯେଉଁଟା ପିଲାଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଏଜୁକେସନ୍ ସିଷ୍ଟମକୁ ଇନ୍ସପାୟାର କରିବ। ତ ମୁଁ ବି ଗୋଟେ ହ୍ୟାଣ୍ଡ କ୍ରାଫ୍ଟେଡ୍ ସ୍ପିଚ୍ ଲେଖିକି ନେଇକି ଆସିଛି, କାହିଁକିନା ମୁଁ ତ ଆମର ଦୁର୍ଗା ସାର୍ଙ୍କ ଭଳିଆ I not a professional speaker, so ମୁଁ ଲେଖିକି ଆଣିଛି। ବଟ୍ ଏଠି ପହଞ୍ଚିଲା ପରେ ମୋତେ ଲାଗୁଛି କି ମାନେ ଯାହା ଲେଖିକି ଆଣିଛି ସେଇଟା ଏତେ it would not be like situation appropriate, କାହିଁକି ନା ମୁଁ ପିଲାଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଇନ୍ସପାୟାର କରିବି କ'ଣ, ମୁଁ ତ ଦେଖିକି ସେମାନଙ୍କଠୁ ବେଶୀ ଇନ୍ସପାୟାର୍ଡ ହେଉଛି। ପିଲାମାନେ କିଛି ଦିନ ତଳେ ମୁଁ ସେଣ୍ଟ ପଲ୍ ସ୍କୁଲରେ ବି ମୋତେ ସାଇନ୍ସ ଏକ୍ଜିବିସନରେ ଇନଭାଇଟ୍ କରାଯାଇଥିଲା, ସେଠୁ ବି ଯାଇଥିଲି, ଏଠୁ ବି ଯାଇଥିଲି। ଦେନ୍ I realise କି ଆମେ ଯେତେବେଳେ ଛୋଟ ଥିଲୁ ଆଉ ଯୋଉ ଉଦ୍ଦେଶ୍ୟରେ, ଯୋଉ ଏନ୍ଥୁଜିଆଜମରେ ପାଠ ପଢୁଥିଲୁ, ବା ଖାଲି ପାଠ ନୁହେଁ, ପାଠ, ଖେଳ, ଆର୍ଟ ଯାହା ବି କରୁଥିଲୁ, ଆଉ ଆଜି ଆମେ ଯାହା କରୁଛୁ ତା ଭିତରେ କେତେ ଗ୍ୟାପ୍ ରହିଯାଇଛି। ଗ୍ୟାପ୍ ମାନେ ଆମେ ବି ସେମ୍ କାମକୁ ବାରମ୍ବାର ବାରମ୍ବାର, ସେମ୍ ଅପରେସନକୁ ବାରମ୍ବାର କରୁଛୁ। ତ ଆମ ପିଲାମାନଙ୍କ ଭିତରେ ଆଉ ଏସ୍ପେଶାଲି ସାର୍ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ମୁଁ ଯୋଉ ଏନର୍ଜି ଆଉ ଏନ୍ଥୁଜିଆଜମ ଦେଖିପାରୁଛି, ବିଲିଭ୍ ମି କି ଏଇଟା ବହୁତ ସାରା ମେଡିକାଲ ଫିଲ୍ଡରେ ଡକ୍ଟର ମାନେ ହୁଅନ୍ତୁ, ଅନ୍ୟ ପ୍ରଫେସନାଲ ଇଞ୍ଜିନିୟର, ଯେଉଁମାନଙ୍କୁ you play consider କି ଏମାନେ ବହୁତ ହିଁ ହାଇ ପ୍ଲେସେସରେ ଅଛନ୍ତି, they lack this kind of enthusiasm and energy to bring change. So ମୋ ପାଖରେ ସ୍ପିଚ୍ ଅଛି ଆଉ ଅଲରେଡ଼ି ଆମେ ଟିକେ ଲେଟ୍ରେ ଚାଲୁଛୁ ଯାହା ମୁଁ ଭାବୁଛି। ଆଉ ଆଜିକା ଡେଟ୍ରେ ତ ପିଲାମାନେ ହିଁ ମେନ୍ ଫୋକସ୍ରେ, ଆଉ ତାପରେ ଯଦି କେହି ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, ନାଇଁ କି ଆମେମାନେ ଏଠି ଅଧିକ ଟାଇମ୍ ନେଇକି ସମସ୍ତଙ୍କୁ ବୋର୍ କରିବା କଥା ନୁହେଁ। ମୁଁ ବି ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ସିଟ୍ରେ ବସିଥିଲି, ତ ମୋର ମେନ୍ ଇଚ୍ଛା ଥିଲା କି କେମିତି ଆମେ ସାଇନ୍ସ ଏକ୍ଜିବିସନରେ ଯିବୁ, ଆମେ ଯାହା କରୁଛୁ ଦେଖେଇବୁ, ନା କି ଆମ ସ୍ପିଚ୍ ଶୁଣିବୁ। କିନ୍ତୁ this is a formality ଆଉ ଆମେ ସମସ୍ତେ ୟାକୁ ଆଡ୍ରେସ୍ କରିବା କଥା। ତ ଫାର୍ଷ୍ଟ ମୁଁ କହିବାକୁ ଚାହିଁବି କି ବିଜ୍ଞାନ କ'ଣ? ଆମେ ସମସ୍ତେ ଜାଣିଛୁ କି ବିଜ୍ଞାନ କ'ଣ, ବଟ୍ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା କଥା କି ବିଜ୍ଞାନକୁ ଅନୁଭବ କରିବା ଆଉ ଗୋଟେ ବୈଜ୍ଞାନିକ ହିସାବରେ ଲାଇଫ ବଞ୍ଚିବା। କହିବାର ଅର୍ଥ ହେଲା କି ଆପଣ ସାଇନ୍ସ ହଉ, ଆର୍ଟ ହଉ, କମର୍ସ ହଉ, ଯାହା ବି କରୁଛନ୍ତି, ସବୁଥିରେ ବିଜ୍ଞାନ ହିଁ ଅଛି। କାହିଁକିନା ସାଇନ୍ସ, ଆର୍ଟ, କମର୍ସ ବା ଅନ୍ୟ ଯାହା ବି ଜିନିଷ କିଛି ଅଲଗା ଜିନିଷ ନୁହେଁ, ଏଇଟା ଗୋଟିଏ ଜିନିଷର କେବଳ ଡିଫରେଣ୍ଟ ଡିଫରେଣ୍ଟ ନାଁ। ତ ବିଜ୍ଞାନକୁ ଯେମିତି ଡିଫାଇନ୍ କରାଯାଇଛି କି ବିଜ୍ଞାନ ହେଲା ଗୋଟେ ସତ୍ୟର ଅନ୍ୱେଷଣ।
ଯୋଉଟା ଆମେ ଇନଫର୍ମେସନ ହିସାବରେ ଖୋଜୁଛୁ, information leads to truth and truth leads to wisdom. ଏଇ କନସେପ୍ଟରେ ହିଁ ଆମେ ଚାଲିଛୁ। ତ କୌଣସି ବିଷୟରେ ଆମେ ଅନ୍ୱେଷଣ କରିବା, ଇନଫର୍ମେସନ ବାହାର କରିବା, ସେ ପ୍ରୋସେସକୁ ବୁଝିବା ହିଁ ବିଜ୍ଞାନ। ତ ଆମେ ଆଜି ଆର୍ଟ୍ସ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, କଲଚର ହଉ, ସିଭିଲାଇଜେସନ ହଉ, ସବୁଥିରେ ବିଜ୍ଞାନ ହିଁ ଇନଭଲ୍ଭ। ଆଉ ବିଜ୍ଞାନ ମଣିଷ ଯେବେଠୁ ଜଙ୍ଗଲରୁ ଚେଷ୍ଟା କରିକି ଆଜି ସିଭିଲାଇଜେସନରେ ଅଛି, ସେ କେବଳ ବିଜ୍ଞାନର ସାହାଯ୍ୟ ହିଁ ନେଇଛି। ପ୍ରଥମେ ତାର ବ୍ରେନ୍ର ରିଭଲ୍ୟୁସନ ବା ଯୋଉଟାକୁ ହିଷ୍ଟ୍ରିରେ କଗ୍ନିଟିଭ ରିଭଲ୍ୟୁସନ କୁହାଯାଏ, 70,000 ଇୟର୍ସ ଏଗୋ। ତାପରେ ମଣିଷର ଟେକ୍ନୋଲୋଜିକାଲ ରିଭଲ୍ୟୁସନ ବା ସାଇଣ୍ଟିଫିକ ରିଭଲ୍ୟୁସନ, ଯୋଉଟା ଆମର ସମ୍ 100 ଇୟର୍ସ ଆଗରୁ ଷ୍ଟାର୍ଟ ହେଇଛି। ତା ଯୋଗୁଁ ଆଜି ଆମେ ଆମର ଯୋଉ ଆଙ୍କର ଥିଲେ ମ୍ୟାଡ଼ାମ, ବହୁତ ହି ସ୍କିଲଫୁଲି ଆଉ ଇଲୋକ୍ୱେଣ୍ଟଲି ସେଟା ପୁଟ୍ କଲେ କି ଆମେ କେମିତି ସାଇନ୍ସ ଯୋଗୁଁ ଆଜି ଏମ୍ପାୱାର ହେଇଛୁ।
ନମସ୍କାର।
ତ ଆଜି ବିଜ୍ଞାନ ଯୋଉଟା ଆମର ଜଗତକୁ ବୁଝିବାର ଆଗ୍ରହ, ସେଇଟା ଆମର ପିଲାଙ୍କୁ ସବୁବେଳେ ପ୍ରେରିତ କରୁଛି ନୂଆ ନୂଆ ଜିନିଷ ଜାଣିବାକୁ, ନୂଆ ନୂଆ ଜିନିଷ ଖୋଜିବାକୁ। ସୋ ମୋର ଗୋଟିଏ ହିଁ ସର୍ଟ ରିକ୍ୱେଷ୍ଟ ପିଲାମାନଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କି don't be afraid of change. ସବୁବେଳେ ନୂଆ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ନୂଆ ନୂଆ ଜିନିଷରେ ଇନଭଲ୍ଭ ହୁଅନ୍ତୁ। କେବଳ ସିମ୍ପଲି ଜିନିଷଟା ଆଗରୁ ଚାଲି ଆସିଛି ବୋଲି ସେଇ ଜିନିଷକୁ ଯୋଉ ଫଲୋ କରିକି ଯିବା, ଏଇଟା ମୁଁ ମୋ ଲାଇଫରୁ ଶିଖିଛି କି it's never rewarding. କାହିଁକି ନା ଆମେ if we keep on doing the same things, will land up same. ଆମ ଆଗରୁ ଯିଏ ଯାଇଛି, ଆମେ ସେଇଠି ହିଁ ପହଞ୍ଚିବୁ, ଆମେ ଆଉ କିଛି ନୂଆ ଜାଗାରେ ପହଞ୍ଚି ପାରିବୁନି। ତ ପିଲାମାନେ ବାଇ ନେଚର ବହୁତ ଇନକ୍ୱିଜିଟିଭ, ଆଉ ଯଦି ଆମେ ଆମର ଫର୍ମାଲ ଏଜୁକେସନ ଥ୍ରୁରେ ତାଙ୍କର ଇଣ୍ଟେଲିଜେନ୍ସକୁ ନ ମାରିବା, then they will definitely do good. So ମୋର ବିଲିଭ ହେଲା କି ପିଲାମାନଙ୍କୁ ଯଦି ଆମେ ଜବରଦସ୍ତି ଟ୍ରାଡିସନାଲ ଜିନିଷ ନ ଶିଖେଇବା, they will surely land up in doing very good. ଏବେ ମୁଁ ବହୁତ ସାରା ଶିକ୍ଷକ ଶିକ୍ଷୟିତ୍ରୀ, ଏଜୁକେସନାଲିଷ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ। ଏମିତି ପବ୍ଲିକ ପ୍ଲେସ୍ରେ ସମସ୍ତେ ଟ୍ରାଡିସନାଲ ଜିନିଷକୁ ଫଲୋ କରନ୍ତି, ବଟ୍ ଯେତେବେଳେ ଆମେ ପ୍ରାଇଭେଟଲି ଡିସ୍କସ୍ କରୁ, ବହୁତ ସାରା ପ୍ରିନ୍ସିପାଲ ମୋତେ କହିଛନ୍ତି କି "Sir, what we are doing is like we are killing the intelligence of our students. By the time they land ninth and 10th, they become very boring, grumpy face." ତାଙ୍କର କୌଣସିଥିରେ ଇଣ୍ଟରେଷ୍ଟ ନଥାଏ। କିନ୍ତୁ ଆପଣ ଦେଖିବେ କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ପିଲା କେତେ ଏନର୍ଜେଟିକ୍, କେତେ ଏନ୍ଥୁଜିଆଷ୍ଟିକ୍। ତ ଆମେମାନେ as a part of education, ଯେଉଁମାନେ ଟିଚର୍ସ ଅଛନ୍ତି, ସେମାନେ ସବୁବେଳେ ଭାବିବା କଥା କି what we are doing is exactly the correct thing ନା ଆମକୁ ଜଣେ କହିଛି, ଆମେ ସେଇଟାକୁ କପି ପେଷ୍ଟ କରୁଛି। So you all are doing very fantastic job creating education, etc., etc.
ତମ କେତେ class?
But the thing is, in that process, କୌଣସି ବି process, scientific process ବା କୌଣସି ବି ଭଲ ମେଡିସିନ, ସବୁଥିରେ ତାର ନା କିଛି ନା କିଛି ସାଇଡ୍ ଇଫେକ୍ଟ ଆଉ ପ୍ରଫେସନାଲ ବା ଅକୁପେସନାଲ ହାଜାର୍ଡସ୍ ଥାଏ।
school? ନାଁଟା?
ତ ଆମେ ଯୋଉ ଜିନିଷଟା କରୁଛୁ, ଆମେ ଯଦି ସବୁବେଳେ ସେଇଟାକୁ ଇଣ୍ଟ୍ରୋସ୍ପେକ୍ଟ ବା ରୁଟ୍ କଜ୍ ଆନାଲିସିସ୍ ନ କରିବା, ଆମେ କେବେ ଜାଣିପାରିବାନି କି ଆମେ ଯାହା କରୁଛୁ ସେଇଟା ଏକ୍ଜାକ୍ଟଲି ଭଲ ରେଜଲ୍ଟ ପ୍ରଡ୍ୟୁସ୍ କରୁଛି ନା ଏଇଟା ଚିରାଚରିତ ଭାବେ ଚାଲିଛି।
ସିଆଡ଼େ ଦେଖ, କ'ଣ କହୁଛନ୍ତି ଶୁଣ। ମୋବାଇଲ ପରେ ଦେଖିବ, ସିଆଡ଼େ ଶୁଣ।
Already ମୁଁ ବହୁତ ସମୟ କହିସାରିଲିଣି। ତ ମୁଁ ଗୋଟିଏ କଥା କହିକି ଏଇ ଜିନିଷକୁ ସମାପ୍ତ କରିବି, ଯୋଉଟା ମୁଁ ଭାବିକି ଲେଖିକି ଆଣିଛି।
ହଉ, ଠିକ ଅଛି। ତମେ କୋଉ କଲେଜ?
ତ ମୋର ସବୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କି ଆମର ବିଜ୍ଞାନ ପ୍ରତି ଯୋଉ ଜ୍ଞାନ ଆଉ ଲଭ୍, ଆଫେକ୍ସନ, ସେଇଟା ଆମେ କଣ୍ଟିନ୍ୟୁ କରିବା କଥା।
ତମେ କୋଉ କଲେଜ? ଇଭିନିଂ କଲେଜ। କିଛି କହିବ?
ଏବେ ଇନଫର୍ମେସନର କିଛି କମି ନାହିଁ। ଆମ ପାଖରେ ଇଣ୍ଟରନେଟ୍ ଅଛି, ୱେବ୍ ଅଛି, ମୋବାଇଲ ଅଛି। ତ ସେଇ ଜିନିଷରେ ଆମେ ପ୍ୟାସିଭ୍ ନ ହେଇକି ସେଠି ଯୋଉ ନଲେଜ ଅଛି, ସେଇ ନଲେଜକୁ ଏକ୍ୱାୟାର କରିବା, ସେଇ ନଲେଜ ଉପରେ ବିଲ୍ଡ କରିବା ଆଉ ସେଇ ନଲେଜକୁ ସେୟାର କରିବା। ଆଉ ତା ଦ୍ୱାରା ହିଁ ଆମେ ଏବେ ଯେମିତି ଆପଣଙ୍କୁ ମାନଙ୍କୁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଇଛି, ଯୋଉଥିରେ ସବୁ ସ୍କୁଲର ପିଲା ଆସିକି ଏଠି ତାଙ୍କର ନଲେଜ ସେୟାର କରୁଛନ୍ତି, ଜଣେ ଆଉ ଜଣଙ୍କ ସାଙ୍ଗରେ ମିଶିଛନ୍ତି। ହ୍ୟୁମାନ୍ ସୋସାଇଟି ବଢ଼ିବାର ରାସ୍ତା ହେଲା ହିଁ ଗୋଟିଏ। ଯଦି ଆଜିକା ଡେଟ୍ରେ ପଚରାଯାଏ କି କାହିଁକି, why humans are so powerful, ଆମେ ଗୋଟେ ଆନିମଲ ବା ଟାଇଗର, ଡାଇନୋସରକୁ ବି ହରେଇକି ଆଜି ଏଇ ଜାଗାରେ ଅଛୁ, it's not because of our muscle power, ଆମର ଫିଜିକାଲ ଫୋର୍ସ ନୁହେଁ। ତ କିଛି ଲୋକ କହିବେ ଏଇଟା ଆମର ଆଦୌ ବି ନୁହେଁ। There are a lot of animal ଯେଉଁମାନେ ଆମଠୁ ବହୁତ ଇଣ୍ଟେଲିଜେଣ୍ଟ। ଯଦି ଗୋଟେ ସିମ୍ପାଞ୍ଜି ଆଉ ଗୋଟେ ମଣିଷକୁ ଦି ଜଣଙ୍କୁ ନେଇକି ଜଙ୍ଗଲରେ ଛାଡ଼ି ଦିଆଯାଏ, ତ ଓବିୟସଲି ସିମ୍ପାଞ୍ଜି ହିଁ ବଞ୍ଚିବ। ମଣିଷ ସର୍ଭାଇଭ କରିବା ବହୁତ କଷ୍ଟ। ତ ମଣିଷ କାହିଁକି ଆଜି ସମସ୍ତଙ୍କୁ ରୁଲ୍ କରୁଛି ଆଉ ସିମ୍ପାଞ୍ଜି ମାନେ ଲାବୋରେଟୋରୀ ଆନିମାଲ ହେଇକି ଏକ୍ସପେରିମେଣ୍ଟ ହେଉଛନ୍ତି? ତା କାରଣ ହେଲା this ସୋସିଆଲ ନେଟୱାର୍କିଂ, ଏ ଯେଉଁ ନେଟୱାର୍କିଂ ହେଉଛି।